ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସଭାକୁ ସମ୍ବୋଧିତ କରିଛନ୍ତି ଏବଂ ଆଜି ତାଙ୍କର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି ତାର ପ୍ରଚାର ସହ ମଧ୍ୟ ଗୋଟିଏ ରୋଡ୍ ଶୋ ରହିଛି। ଏହାରି ଭିତରେ ହେମଗିରିରେ ଯେଉଁ ଜନସଭାର ଆୟୋଜନ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ସେଠି ସାମିଲ ହୋଇ ଯାହା ଆଜି ତାଙ୍କ ଅଭିଭାଷଣରେ କହିଛନ୍ତି, ଯଦି ଦେଖିବା ସେ ପ୍ରଥମତଃ କହିଥିଲେ ସୁନ୍ଦରଗଡ଼ ହେଉଛି ହକିର ଜନ୍ମଭୂମି, ଏଭଳି କଥା କହିଥିଲେ। ଏହା ସହ ପୁଣି ଥରେ ମଞ୍ଚ ଉପରୁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ସେ କହିଥିଲେ କି କାଳିଆ ଯୋଜନାରେ ବର୍ତ୍ତମାନ ସମୟରେ 40 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି ଏବଂ ଯେଉଁ ଅବଶିଷ୍ଟ ବଳକା ଚାଷୀ ରହିଛନ୍ତି 25 ଲକ୍ଷ ଚାଷୀ, ଯଦି ବିଜେଡି ସରକାରକୁ ଆସେ ତେବେ ପ୍ରଥମ ଦିନରୁ ହିଁ ଯେଉଁ ଚାଷୀ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ଦିଆଯିବ। ଏହା ସହ ଏହି କାଳିଆ ଯୋଜନା ସମ୍ପର୍କରେ କହିବା ସହ କେନ୍ଦ୍ରକୁ ଏଥିପାଇଁ ମଧ୍ୟ ଦାୟୀ କରିଛନ୍ତି, କାହିଁକିନା ସେ କହିଛନ୍ତି କିନ୍ତୁ କେନ୍ଦ୍ର ବର୍ତ୍ତମାନ ସମୟରେ ଏହି ଯୋଜନାକୁ ଅଟକାଇଛି, ଗୋଟିଏ ଚକ୍ରାନ୍ତ କରୁଛି, ମୁଁ ଯେଉଁ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଏହି ଯୋଜନା ବନ୍ଦ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏଥିସହ ବିଜେଡିକୁ ଅନେକ ପ୍ରଶ୍ନ କରିଛନ୍ତି। ଯଦି କହିବା ସୁନ୍ଦରଗଡ଼କୁ ନେଇ ଯାହା ସେ କହିଛନ୍ତି କି ସୁନ୍ଦରଗଡ଼ରୁ କେନ୍ଦ୍ର କୋଟି ହଜାର ହଜାର କୋଟି ଟଙ୍କାର ରାଜସ୍ୱ ପାଉଛି, କିନ୍ତୁ ସୁନ୍ଦରଗଡ଼ବାସୀ କ'ଣ ପାଉଛନ୍ତି? କେବଳ ପଲ୍ୟୁସନ। ଏବଂ SC ST ପିଲାଙ୍କ ସ୍କଲାରସିପ୍ କାହିଁକି ବନ୍ଦ କରାଯାଇଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯାହା କହିଛନ୍ତି କି ସୁନ୍ଦରଗଡ଼ରେ ଜଣେ ନେତା କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ସେ ସବୁ ଜାଣନ୍ତି, କିନ୍ତୁ ତାଙ୍କ ହାଇକମାଣ୍ଡକୁ ଏ ସମ୍ପର୍କରେ କିଛି କୁହନ୍ତିନି, କିନ୍ତୁ ଆମ ବିଜେଡି ସରକାରର ହାଇକମାଣ୍ଡ ହେଉଛି ଓଡ଼ିଶାବାସୀ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ଏଥିସହ ସେ ଯାହା କହିଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି ଏବଂ ସୁନୀତା ବିଶ୍ୱାଳ ଏବଂ ବିଧାନସଭା ପ୍ରାର୍ଥୀ ଯିଏ ରହିଛନ୍ତି ଯୋଗେଶ ସିଂ, ଏହି ଦୁଇ ଜଣ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ପୁଣି ଥରେ ଆଜି ମୁଖ୍ୟମନ୍ତ୍ରୀ ଜନସଭାରେ ସମ୍ବୋଧନ କରି ପୁଣି ଥରେ ମହିଳାଙ୍କ କଥା କହିଛନ୍ତି, ଏଥିସହ କାଳିଆ ଯୋଜନା କଥା କହିଛନ୍ତି, ପୁଣି ଥରେ ଆଜି ମଞ୍ଚ ଉପରୁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ସୁନ୍ଦରଗଡ଼ ବିକାଶ ଯୋଉ ଦୁଇଟି ଜିନିଷ ଥିଲା, ପ୍ରଥମ ଗୋଟିଏ ଥିଲା ସୁପର ସ୍ପେଶାଲିଷ୍ଟ ମେଡିକାଲ ରାଉରକେଲା ହେବା କଥା, ଯୋଉଟା ହେଇପାରିନାହିଁ, ଯୋଉଟା କେନ୍ଦ୍ର ପ୍ରତିଶ୍ରୁତି ହେଇଥିଲା ବୋଲି ବାରମ୍ବାର କୁହାଯାଉଛି। ଅନ୍ୟପଟେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ସେତୁ ଥିଲା, ଦୁଇଟି ଏକ ଅବହେଳା କରାଯାଇଛି, ତାକୁ ନେଇକରି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଯଦି ଆମେ କହିବା ତ କାଳିଆ ଯୋଜନାରେ ଯୋଉ କେନ୍ଦ୍ର ନିର୍ବାଚନ କମିଶନ ରୋକ ଲଗେଇଛନ୍ତି, ତାକୁ ମଧ୍ୟ ସେ ଆଜି କହିଛନ୍ତି ଯେ ସେ ବଞ୍ଚିଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ରଖିପାରିବେ ନାହିଁ, ତାହା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି।
ବିଷ୍ଣୁ, ଆଉ ଗୋଟିଏ କଥା, ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ପରେ ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି ଆଉ ରୋଡ ଶୋ କେଉଁଠୁ କେଉଁ ଯାଏଁ ଯିବ ସେ ସମ୍ପର୍କରେ କ'ଣ ରହିଛି ସମସ୍ତ ତଥ୍ୟ?
ଆଜି ମାରାଥନ ପ୍ରଚାର ଅଛି ମୁଖ୍ୟମନ୍ତ୍ରୀଙ୍କର, ବିଭିନ୍ନ ସ୍ଥାନରେ ସଭା ଅଛି, ଶେଷ ପର୍ଯ୍ୟାୟରେ ରୋଡ ଶୋ ରହିଛି, ଯାହା ସୂଚନା ରହିଛି 2:30ରୁ ଆରମ୍ଭ ହେବ ରୋଡ ଶୋ। ଦୁଇଟି ନିର୍ବାଚନ ମଣ୍ଡଳୀ ଦେଇକି ରୋଡ ଶୋ କରାଯିବ। ପାଖାପାଖି 23ରୁ 24 କିଲୋମିଟର ଏଇ ରୋଡ ଶୋ ହେବାର ଯୋଜନା ରହିଛି।
ବିଷ୍ଣୁ, ଆଉ ଗୋଟିଏ କଥା ଯଦି କହିବା, ହୁଏତ ଗୋଟିଏ କଥା ମଧ୍ୟ ଆଲୋଚନା କରାଯାଉଥିଲା ମହିଳାମାନଙ୍କୁ ନେଇ, ହୁଏତ ମୁଖ୍ୟମନ୍ତ୍ରୀ ଆଜି କିଛି କହିପାରନ୍ତି, କିନ୍ତୁ ଏହାର ଭିତରେ ମହିଳାଙ୍କ ପାଇଁ ସେ ଯେଉଁ 33% ସଂରକ୍ଷଣ କଥା ଯଦି କହିବା, ୟାକୁ ନେଇକି ମଧ୍ୟ ଯେଉଁ ବିଜେଡିର ସବୁ ପ୍ରାର୍ଥୀ ସୁନୀତା ବିଶ୍ୱାଳ ମଧ୍ୟ ସମ୍ପର୍କରେ ଯାହା କହୁଥିଲେ କି ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେୟା କରନ୍ତି, କିନ୍ତୁ ଏହାର ଭିତରେ ବିରୋଧୀ ମଧ୍ୟ ଅନେକ ପ୍ରଶ୍ନ ଆଣୁଛନ୍ତି, ଅନେକ ମଧ୍ୟ ଟାର୍ଗେଟ କରୁଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ପ୍ରତିନିଧି ମଧ୍ୟ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଉପରେ ଯଦି ନଜର ପକାଇବା, ଅଭିଭାଷଣରେ ଆଜି କାଳିଆ ଯୋଜନା ସମ୍ପର୍କରେ କହିଥିଲେ। ଏଥିସହ ସୁନ୍ଦରଗଡ଼କୁ ନେଇ ଅନେକ ପ୍ରଶ୍ନ ମଧ୍ୟ କରିଥିଲେ, ଯେମିତିକି ବ୍ରାହ୍ମଣୀ ସେତୁ କାହିଁକି ହୋଇପାରିନି ଆଉ ସୁପର ସ୍ପେଶାଲିଟି ହସ୍ପିଟାଲ କଥା ମଧ୍ୟ ସେ ପ୍ରଶ୍ନ କରିଛନ୍ତି କେନ୍ଦ୍ରକୁ। ଏଥିସହ ସେ ଯାହା ଟାର୍ଗେଟ କରିଛନ୍ତି ସୁନ୍ଦରଗଡ଼ ମାଟିରୁ ଏଠି ଜଣେ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ସବୁ ଜାଣିଶୁଣି ହାଇକମାଣ୍ଡକୁ ଜଣାଉନାହାନ୍ତି।